ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି PN ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବଢ଼ିଆ କନସେପ୍ଟ, ବଢ଼ିଆ କନସେପ୍ଟ ତ କହିବିନି, ବଢ଼ିଆ ନୂଆ ଷ୍ଟୋରିକୁ। ତ ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିବ, କାରଣ ଏହା ଗୋଟିଏ ଲଭ୍ ଷ୍ଟୋରି। ଆପଣମାନେ ବି ଲଭ୍ ଷ୍ଟୋରି ଯଦି ଶୁଣିବା ପାଇଁ ଭଲ ଲାଗୁଛନ୍ତି, ଆପଣ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ PN ଏଣ୍ଟରଟେନମେଣ୍ଟକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ନୂଆ ବି କିଛି ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପ୍ରଥମରେ ହିଁ ଚାଲିଯିବ। ଆଜି ଗୋଟିଏ ବଢ଼ିଆ ଷ୍ଟୋରି ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣଙ୍କ ଷ୍ଟୋରିଟି ବଢ଼ିଆ ଲାଗିବ। ଚାଲନ୍ତୁ, ପୁରା ଷ୍ଟୋରିଟି ଶୁଣିବା, ଭିଡ଼ିଓ ଏଣ୍ଡିଂରେ ଦେଖା ହେବା, ପୁଣି ଏଥର କଥା ହେବା ମୋ ସହିତ। ଚାଲନ୍ତୁ, ପୁରା ଭିଡ଼ିଓଟି ଦେଖିବା। ସମୀର ଆଉ ରେଖା ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସମୀର ରେଖାର ଜୀବନରେ ଥିଲା ଗୋଟିଏ ପର୍ସନାଲ, ମାନେ ଆପଣ ମାନେ ଗୋଟିଏ ତାର ବନ୍ଧୁ, ମାନେ ବନ୍ଧୁଠୁ ଉପରେ, ମାନେ ତାର ସବୁ କିଛି କହିବାକୁ ଗଲେ। ତ ଦୁଇ ଜଣଙ୍କ ସମ୍ପର୍କ ପିଲାଟି ଦିନରୁ, ଯେତେବେଳେ କଲେଜ ଟାଇମ୍ ଷ୍ଟାର୍ଟ ହେଇଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଥିଲେ ସମୀର ଆଉ ରେଖା। ମତଲବ ସେବେରୁ ଆଜି ପର୍ଯ୍ୟନ୍ତ ତାଙ୍କର ଭଲ ପାଇବା ଚାଲିଛି। ଭଲ ପାଇବା ଆଜି ଆସିକି ପହଞ୍ଚିଲାଣି 20 ପାଖାପାଖି, 20 ବର୍ଷ ପାଖାପାଖି। ସମୀର ଗୋଟିଏ ଲୋୟାଲ ଷ୍ଟାଣ୍ଡାର୍ଡ଼ ଘରୁ ଆରମ୍ଭ କରିଥିଲା। ତ ସେ ନିଜକୁ ଷ୍ଟେବୁଲ୍ କରିବା ପାଇଁ କିଛି ଜବ୍ ବା କିଛି ବିଜନେସ୍ କରିବା ପାଇଁ ଚେଷ୍ଟା ଚଲେଇଥାଏ। ତ ରେଖାର ଘରେ ରେଖାର ବାହାଘର ପାଇଁ ପ୍ରିପେୟାରିଂ ଚାଲିଥାଏ, କାରଣ ଝିଅର ବି ବୟସ ହେଇଗଲାଣି। ଝିଅ କିଛି କହିବା ପାଇଁ ଡରୁଥାଏ, କାରଣ ସମୀର ଏପର୍ଯ୍ୟନ୍ତ କିଛି ଗୋଟେ ଭଲ କାମ କରିନାହିଁ, ମାନେ ଚାକିରି କରିନାହିଁ କି ବିଜନେସ୍ କରିନାହିଁ, ଯାହାଫଳରେ କି ତାଙ୍କ ଘର ଲୋକ ତାକୁ ବାହା କରିବା ପାଇଁ ରାଜି ହେବେ। ବଟ୍ ସମୀର ରେଖାକୁ ଭଲ ପାଉଥିଲା, ରେଖା ସମୀରର ବହୁତ ଭଲ ପାଉଥିଲା। ଦୁଇ ଜଣଙ୍କ ଭଲ ପାଇବାରେ ଆସିଲା ଗୋଟେ ଟ୍ୱିଷ୍ଟ। ଦୁଇ ଜଣ ଦୁଇ ଜଣଙ୍କୁ ମିଶିବା ପାଇଁ ଆଉ ଖୋଜିଲେନି। ଦୁଇ ଜଣ ଦୁଇ ଜଣଙ୍କଠୁ ଅଲଗା ହେବା ପାଇଁ ଚେଷ୍ଟା କଲେ। ସମୀର ଯେତେବେଳେ କଥା ହେବା ପାଇଁ ଚାହିଁଲା, ରେଖା ତାକୁ ଆଭଏଡ଼ କଲା, କାରଣ ରେଖା ଚାହୁଁଥିଲା କି ମୁଁ ଯାହାକୁ ବି ଲାଇଫ୍ ପାର୍ଟନର ହିସାବରେ ବାଛିବି ନା, ସିଏ ଗୋଟେ ୱେଲ୍ ଏଷ୍ଟାବ୍ଲିଶ ହେବା ଦରକାର, ଗୋଟିଏ ଭଲ ଇଏ ହେବା ଦରକାର। କିନ୍ତୁ ସମୀର ଆଜ୍ଞା ରେଖାକୁ ତା ଜୀବନର ପ୍ରାରମ୍ଭରୁ ହିଁ ଭଲ ପାଇଥିଲା ଆଉ ଜୀବନ ସାରା ତା ସାଙ୍ଗରେ ସେମିତି ବିତେଇବା ପାଇଁ ଚାହୁଁଥିଲା। ତ ତାଙ୍କର ସେଇ ସମ୍ପର୍କଟିକୁ ସେ କେବେ ଭାଙ୍ଗିବା ପାଇଁ ଚେଷ୍ଟା କରିନଥିଲା। କିନ୍ତୁ ରେଖା ଚାହିଁଥିଲା କିଛି ଅଲଗା। ସିଏ ଚାହୁଁଥିଲା କି ମୁଁ ଭଲ ପାଇବା ତ ସମସ୍ତେ ଭଲ ପାଆନ୍ତି ଜୀବନରେ, କିନ୍ତୁ ମୁଁ ଯାହାକୁ ବାହା ହେବି ସେ ୱେଲ୍ ଏଷ୍ଟାବ୍ଲିଶ ହେବା ଦରକାର। ତ ଇଏ କହିଲା କି ଆଉ ତୁମେ ଗୋଟେ କାମ କର, ତୁମେ ଆଉ କିଛି ବର୍ଷ ୱେଟ୍ କରିଯାଅ, ମୁଁ ବି ତା ଭିତରେ କିଛି ଏଷ୍ଟାବ୍ଲିଶ ହେଇଯିବି। ତ ସମୀର କଥା ଶୁଣିକିନା ରେଖା କହିଲା କି ତୁମକୁ କେତେ ବର୍ଷ ଦରକାର? ହଁ, ତୁମ ପଛରେ ମୁଁ ପଡ଼ି ପଡ଼ି ମୋର ଜୀବନଟା ନଷ୍ଟ କରିଦେବି ନା କ'ଣ? ସମୀରକୁ ସେ କଥା ବହୁତ କଷ୍ଟ ହେଲା ଆଜ୍ଞା। ସେଦିନ ସେ ଫେରିଗଲା ଘରକୁ। ରାତିରେ ଗୁମୁରି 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 ହେଇ କାନ୍ଦୁଥାଏ। ବାପା ମା ଯାହା ବି ପଚାରିଲେ ସମସ୍ତଙ୍କ ଉପରେ ଚିଡ଼ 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 ହେଉଥାଏ, କାହାରି କଥା ଆଜ୍ଞା ଶୁଣୁନଥାଏ। ତ ଏଇସବୁ ଭିତରେ ଆଜ୍ଞା ସମୀର ମୁଣ୍ଡକୁ ଆଇଲା ଗୋଟିଏ ଖରାପ ଜିନିଷ। ହଁ ଆଜ୍ଞା, ସେ କହିଲା କି ମୁଁ ଯଦି ରେଖାର ନ ହେଇପାରିବି ନା, ମୁଁ ନିଜ ଜୀବନଟାକୁ ରଖିବିନି। ସେ ଆତ୍ମହତ୍ୟା କରିବା ପାଇଁ ଥରେ ନିର୍ଣ୍ଣୟ ନେଇଗଲା। ବାପା ମାଙ୍କର ଗୋଟିଏ ବୋଲି ପୁଅ ଆଜ୍ଞା ସମୀର। ବାପା ମା ତାକୁ ବହୁତ ଭଲ ପାଆନ୍ତି। ବାପା ମାଙ୍କ କଥା ଆଜ୍ଞା ନିଆରା। ଆମ ମନରେ ହଜାରେ ଖରାପ ଥାଉ, ବାପା ମା ସବୁ ଜିନିଷ ଜାଣିପାରନ୍ତି। ମା ଚାହାନ୍ତି ତାଙ୍କ ପୁଅକୁ କୂଳରେ ବସେଇବା ପାଇଁ, କାରଣ କୋଳରେ କାଖେଇଲେ ମୁଁ ଯେତିକି ବାଟ ଦେଖିପାରୁଛି, ମୋ ପୁଅ ମଧ୍ୟ ସେତିକି ବାଟ ଦେଖିପାରିବ। କିନ୍ତୁ ବାପା ଆଜ୍ଞା ସବୁଠୁ ଉପରେ, କାରଣ ବାପା ଚାହାନ୍ତି ତାଙ୍କ ପୁଅକୁ କାନ୍ଧରେ ବସିବା ପାଇଁ, କାରଣ କାନ୍ଧରେ ବସିଲେ ମୁଁ ଯେତିକି ଦେଖିପାରୁଛି, ମୋ ପୁଅ ତାଠୁ ଅଧିକା ଦେଖିପାରୁ।
ବାପା ମାଙ୍କ ଭଲ ପାଇବା ଆଗରେ କାହାରି ଭଲ ପାଇବା ନାହିଁ ଆଜ୍ଞା। କାରଣ ବାପା ମାଙ୍କ ଭଲ ପାଇବାରେ ସ୍ୱାର୍ଥ ନଥାଏ ଆଜ୍ଞା। ସେମାନେ ନିଜର ଜୀବନଟିକୁ ଉତ୍ସର୍ଗ କରିଦେଇଥାନ୍ତି ନିଜ ପିଲାଙ୍କ ପାଇଁ। ତ ଏଇସବୁ ଭିତରେ ଆଜ୍ଞା, ଯେତେବେଳେ ସିଏ ସେ ଡିସିସନଟି ନେଲା, ପ୍ରାୟ ରାତି 10ଟା 10:30ଟା ଖାଇବା ପାଇଁ ବସିଥାନ୍ତି। ତ ସମୀରର ଖାଇବା ଦେଖିକିନା ବାବା ପଚାରିଲେ, "କ'ଣ ହେଇଛି ରେ ବାବା, କ'ଣ ପାଇଁ ଏତେ ଟେନସନ୍ ଅଛୁ?" ସମୀର କହିଲା, "ନାଇଁ ବାବା, କିଛି ନୁହେଁ, ସେମିତି କିଛି ନାହିଁ, ଖାଇବା ପାଇଁ ଇଚ୍ଛା ହଉନାହିଁ।" "ହଉ ବାବା, ସେ ଶୋଇପଡ଼ୁଛି, କାଲି ସକାଳୁ କଥା ହବା।" ତ ସମୀର ହାତ ଧୋଇଦେଲା। ହାତ ଧୋଇ ଦେଇକିନା ତା ରୁମକୁ ପଳେଇଲା ଆଜ୍ଞା। କହିଲା, "ଆଜି ହିଁ ଜୀବନ ହାରିଦେବି।" ସିଏ ଅପେକ୍ଷା କରିଥାଏ ସମସ୍ତେ କେତେବେଳେ ଶୋଇଯିବେ ଆଉ ମୁଁ ଉଠିଯିବି ଆଜ୍ଞା। କାରଣ ଆତ୍ମହତ୍ୟା ଭଳିଆ ଗୋଟେ ଘୃଣ୍ୟ କାମ କରିବା ପାଇଁ ହେଲେ ନା ଅନ୍ଧାରର ଆବଶ୍ୟକ ପଡ଼ିଥାଏ। ରାତି ପ୍ରାୟ 12ଟା ପାଖାପାଖି ହବ। ସେ ଭାବିଲେ କି ଏବେ ତ ସମସ୍ତେ ଶୋଇପଡ଼ିଥିବେ, ଏବେ ମୁଁ ମୋ କାମ ଆରମ୍ଭ କରିବି। ନେଇ ଆଣିଲା ମାଙ୍କର ଗୋଟିଏ ଶାଢ଼ୀ, ବାନ୍ଧିଦେଲା ତାକୁ ନିଜର ଫ୍ୟାନ୍ ଉପରେ, ନଉଥାଏ ନିଜ ବେକକୁ ସେଇ ଶାଢ଼ୀର ପନ୍ଦାଟି। କବାଟଟି ଧଡ଼କିନା ଖୋଲିଗଲା। କବାଟ ପଛରେ ଥାନ୍ତି ସମୀର। ସମୀରକୁ ଓହ୍ଲେଇକି ଠୋକିନା ଗୋଟେ ଚଟୁକଣିଟା ମାରିଲେ। ସମୀର ଆଖିରୁ ଲୁହ ଠୋ ଠୋ ହେଇ ଗଡ଼ି। "ଇଏ କ'ଣ କରୁଥିଲୁ ରେ ବାବା? ନିଜକୁ ଆତ୍ମହତ୍ୟା କରିବାକୁ ଚାହୁଁଛୁ? କ'ଣ ପାଇଁ? କ'ଣ ହେଇଛି ତୋର?" ବାପାଙ୍କୁ କ'ଣ ଲୁଚେଇବେ? ବୟସ ବି ସେତେ ହେଇଗଲାଣି ନା। ବାପାଙ୍କୁ ସବୁ କଥା ଖୋଲିକି କହିଲା, "ବାପା, ମୁଁ ଏମିତିକା ଗୋଟେ ଝିଅକୁ ବହୁତ ଭଲ ପାଉଥିଲି ଆଉ ସିଏ ଏମିତିକା ପ୍ରୋବ୍ଲେମ୍ ହେଲା, ଯାହା ବି ସିଏ ଏମିତି ଚାହୁଁନାହିଁ କି ମୋତେ ଇଏ କରିବାକୁ।" ତା ବୋଲି ତୁ କ'ଣ ମରିଛୁ? ତୋତେ ଆମମାନଙ୍କୁ ଭଲ ପାଇବା ଦେଖାଗଲାନି? ସେଇଦିନଠୁ ସମୀର ଗୋଟେ ନିର୍ଣ୍ଣୟ ନେଲା, ଆଜ୍ଞା, ମୁଁ ନିଜ ପାଇଁ ନୁହେଁ କି ରେଖା ପାଇଁ ନୁହେଁ, ନିଜ ମା ବାପାଙ୍କ ପାଇଁ ବଞ୍ଚିବି। ଆଜିକା ଡେଟ୍ରେ ସମୀର ଆଉ କାହାକୁ ବାହା ହେଇକିନା ଖୁସିରେ ଅଛି, କିନ୍ତୁ ରେଖା ଯାହାକୁ ବାହା ହେବା ପାଇଁ ଚିନ୍ତା କରିଥିଲା, ସେ ଗୋଟିଏ ନିଶାଖୋର ବ୍ୟକ୍ତିରେ ଥିଲା ଆଉ ସିଏ ତାକୁ ଡିଭୋର୍ସ ମଧ୍ୟ ଦେଇ ଦେଇଥିଲା। ଦିନେ ଏମିତି ଫେସବୁକ୍ ସ୍କ୍ରଲ୍ କରୁ କରୁ ରେଖାର ନଜର ପଡ଼ିଲା ଆମର ସମୀର ଆଉ ତା ସ୍ତ୍ରୀ ଶିଳ୍ପୀର କଭର ଫଟୋ ଉପରେ। ତ ଏଇ ଷ୍ଟୋରିଟି କହିବାର ରିଜନ୍ ହେଲା ଆଜ୍ଞା, ଭଲ ପାଇବା କେବେ ମରେନି ଆଜ୍ଞା। ତ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ। ଆଉ ଆଜିକାଲିକା ଝିଅମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆରେ ତୁମେମାନେ ଯଦି ଚାହୁଁଛ କି ମ୍ୟାରେଜ୍ କରିବା ପାଇଁ, କାହାକୁ ଭଲ ପାଇବା ପାଇଁ, ତ ଭଲ ପାଅ। ଭଲ ପାଇବାରେ ଏମିତିକା ପ୍ରତାରଣା ଦିଅନି ଯଦି କେଉଁ ପୁଅ ଆତ୍ମହତ୍ୟା କରିଦେବ। ଆଶା କରୁଛି ଷ୍ଟୋରିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆପଣ ଯାଆନ୍ତୁ, ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯାହା ବି ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗିଲା, ନିହାତି ଭାବରେ ଜଣେଇବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ ଆପଣମାନଙ୍କୁ ଦେଖା କରିବି ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ନେଇକିନା ଆସିବି ଷ୍ଟୋରି ଆପଣଙ୍କ ପାଇଁ। ଏତିକି କଥା ଦେଇଯାଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପୁରୁଷୋତ୍ତମ ନାୟକ, ଆପଣ ଦେଖୁଛନ୍ତି PN entertainment. Subscribe ବଟନଟି ଦବାଇ ଦେଇକି ଯିବେ। ରହିଲି, ନମସ୍କାର।